ହତ୍ୟାକାଣ୍ଡ ତଦନ୍ତ ଏବେ ବି ଏକ ବଡ଼ ପ୍ରଶ୍ନବାଚୀ। ରାଜନୈତିକ ଷଡ଼ଯନ୍ତ୍ର ନା ପୂର୍ବ ଶତ୍ରୁତା? କାହିଁକି ଘଟିଲା ଅଘଟଣ? ପ୍ରମାଣ ଲୁଚାଉଛନ୍ତି କି ପୂର୍ବର ବିଜେଡି ସରକାର? ଉଠିଲା ପ୍ରଶ୍ନ। ଦିନ ଦ୍ୱିପ୍ରହରରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କଲେ ସୁରକ୍ଷାକର୍ମୀ ଗୋପାଳ ଦାସ। ତାର ଲାଇଭ୍ ଦୃଶ୍ୟ ରାଜନେତାଙ୍କଠାରୁ ସାଧାରଣ ଜନତା ସଭିଙ୍କୁ ଚମକାଇ ଦେଇଥିଲା। ତେବେ ଗୋପାଳ ନବଙ୍କୁ କାହିଁକି ହତ୍ୟା କଲେ, ତାହା ଉପରୁ ଏବେ ବି ପରଦା ହଟିନି। ଏହା ଭିତରେ ନବ ଦାସଙ୍କ ହତ୍ୟାକାଣ୍ଡ ଏକ ରାଜନୈତିକ ହତ୍ୟାକାଣ୍ଡ ନା ବ୍ୟବସାୟିକ ଶତ୍ରୁତା, ତାହାକୁ ନେଇ ବିଭିନ୍ନ ପ୍ରକାରର ଆକଳନ ଚାଲିଛି। ବିଜେଡି ସରକାରରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ସନ୍ଦେହ ଘେରକୁ ଆସିବା ପରେ ବିଜେପି ଓ କଂଗ୍ରେସ ଦଳର ବିଧାୟକମାନେ ପୁନଃ ତଦନ୍ତର ଦାବି ମଧ୍ୟ କରିଥିଲେ। ଏବେ ସବୁଠାରୁ ବଡ଼ କଥା ହେଉଛି, ବାପାଙ୍କ ମୃତ୍ୟୁ ପରେ ବିଧାୟକ ପଦ ପାଇ ଚୁପ୍ ରହିଥିବା ଦୀପାଳି ଦାସ ଓ ତାଙ୍କ ପରିବାର ଏବେ ଗର୍ଜନ ଆରମ୍ଭ କରିଛନ୍ତି। ବିଜେଡି ସରକାରର ପତନ ପରେ ଏବେ ବିଜେପି ସରକାରର ସହାୟତା ଲୋଡ଼ିଛନ୍ତି ନବଙ୍କ ପତ୍ନୀ, ଯାହା ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ନବଙ୍କ ହତ୍ୟା ଷଡ଼ଯନ୍ତ୍ର ପଛରେ ବିଜେଡି ସରକାରର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ, ଭିକେ ପାଣ୍ଡିଆନ, ପୂର୍ବ ବିଧାୟକ ସୁଶାନ୍ତ ସିଂ ଓ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତ ନେଇ କମ୍ପନ ଆରମ୍ଭ ହୋଇଛି। ଏମିତିକି ସେତେବେଳେ ତଦନ୍ତ ଦାୟିତ୍ୱରେ ଥିବା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ସନ୍ଦେହ ଘେରରୁ ବାହାରି ନାହାନ୍ତି। ବିଜେପି ସରକାର ଆସିବା ପରେ ନବ ଦାସ ହତ୍ୟା ମାମଲାର ରହସ୍ୟ ପେଡ଼ି ଖୋଲିବ ବୋଲି ଆଶା ବାନ୍ଧିଛନ୍ତି ନବଙ୍କ ପରିବାର। ଏଏସ୍ଆଇ ଗୋପାଳ କାହିଁକି ପୂର୍ବତନ ମନ୍ତ୍ରୀଙ୍କ ହତ୍ୟା କରିଥିଲା, ତାହା ଏବେ ବି ସସ୍ପେନ୍ସ ଘେରରେ ରହିଛି। ଏହାରି ଭିତରେ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ବୟାନ ଓ ମୁଖ୍ୟମନ୍ତ୍ରୀଙ୍କୁ ନବଙ୍କ ପତ୍ନୀ ମିନତୀ ଦାସ ଭେଟିବା ନେଇ ମଧ୍ୟ ରାଜ୍ୟରେ ଚର୍ଚ୍ଚା ବଢ଼ିଛି।
ଆଜି ଗତ ମାର୍ଚ୍ଚ 1 ତାରିଖରେ ଆମକୁ ଗୋଟେ ଚିଠି ଆସିଥିଲା ଯେ 3 ତାରିଖ ମଧ୍ୟରେ ଆମକୁ ହାଜିର ହେବାର ଅଛି କ୍ରାଇମ ବ୍ରାଞ୍ଚରେ ଆମର ଶେଷ ଷ୍ଟେଟମେଣ୍ଟ ପାଇଁ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ସରବାହାଲ ବାସଭବନରେ ଆସିକି ସେମାନେ ଷ୍ଟେଟମେଣ୍ଟ ରେକର୍ଡ କରିବେ ଏବଂ ଆମର ଅନୁରୋଧକୁ ସ୍ୱୀକାର କରିଥିଲେ, ଆସିଥିଲେ। ଆମର ପରିବାର ତରଫରୁ ଯୋଉଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା, ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ।
ବାସ୍ତବରେ 2023 ଜାନୁଆରୀ 29 ତାରିଖ ପୂର୍ବଦିନ ବିଜେଡି ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବ ଦାସଙ୍କୁ ଝାରସୁଗୁଡ଼ାରେ ଗୁଳି କରି ହତ୍ୟା କରାଯାଇଥିଲା। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କ ସୁରକ୍ଷାରେ ଥିବା ଏଏସ୍ଆଇ ଗୋପାଳ ଦାସ ନବଙ୍କୁ ଗୁଳି କରିଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ନବ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନବ ଦାସଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ତତ୍କାଳୀନ ବିଜେଡି ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହେଲେ ନବ ଦାସଙ୍କ ଏହି ଗୁଳିମାଡ଼ ଘଟଣାରେ ଏଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲା। ସେପଟେ ନବ ଦାସଙ୍କ ହତ୍ୟାକାଣ୍ଡ ପଛର ପ୍ରକୃତ ଅପରାଧୀ ଏବେ ବି ଧରାପଡ଼ିନାହାନ୍ତି ବୋଲି କହିଛନ୍ତି ନବଙ୍କ ସମର୍ଥକ। ଏହି ମାମଲାରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ବିସ୍ଫୋରକ ବୟାନ ଦେଇ କହିଥିଲେ ଯେ ନବ ଦାସ ହତ୍ୟା ପଛରେ ଜଣେ ଆଇପିଏସ୍, ଜଣେ ଆଇଏଏସ୍ ଏବଂ ଦୁଇ ଜଣ ରାଜନେତାଙ୍କ ହାତ ରହିଛି। ତେବେ ଜୟନାରାୟଣ କାହାକୁ ଇଙ୍ଗିତ କରିଥିଲେ, କିଏ ସେହି ଚାରି ଷଡ଼ଯନ୍ତ୍ରକାରୀ, ତାହା ମଧ୍ୟ ଏକ ପ୍ରକାର ସନ୍ଦେହ ଘେରରେ ରହିଛି। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଥିଲେ, ବିନା କାରଣରେ ହତ୍ୟା ହୁଏ ନାହିଁ, ସବୁ ହତ୍ୟା ପଛରେ କିଛି ଉଦ୍ଦେଶ୍ୟ ଥାଏ। ଯିଏ ଗିରଫ ହୋଇଛନ୍ତି ତାଙ୍କର କୌଣସି ଉଦ୍ଦେଶ୍ୟ ଏବଂ ମୋଟିଭ ନଥିଲା ନବ ଦାସଙ୍କୁ ହତ୍ୟା କରିବା ପାଇଁ। ଯେଉଁଦିନ ନବ ଦାସଙ୍କର ହତ୍ୟା ହେଲା ଏବଂ ଗୋପାଳକୁ ପୋଲିସ କାବୁ କଲା, ତାପରେ ଗୋପାଳଙ୍କ ସ୍ତ୍ରୀ କହିଲେ, ମୋ ସ୍ୱାମୀଙ୍କ ମାନସିକ ସ୍ଥିତି ଠିକ୍ ନଥିଲା, ଏହା ଏକ ଲିଖିତ ସ୍କ୍ରିପ୍ଟ, ଗୁଳି ଆଉ କାର୍ କୁଆଡ଼େ ଗଲା? ରାଜସ୍ୱ ମନ୍ତ୍ରୀ ଆହୁରି କହିଥିଲେ ଯେ ନବ ଦାସ ହତ୍ୟାର ସମସ୍ତ ତଥ୍ୟ ନଷ୍ଟ ହୋଇଯାଇଛି, ଆଉ ସତ୍ୟକୁ ଲୁଚାଇବାକୁ, ସତ୍ୟକୁ କବର ଦେବା ପାଇଁ ବେଶୀ ଚେଷ୍ଟା ଚାଲିଛି। ଯେଉଁ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି ତାହାର ବିଚାରରେ କୌଣସି ମୂଲ୍ୟ ନାହିଁ। ଯେଉଁମାନେ ସେ ସମୟରେ ତଦନ୍ତ କରୁଥିଲେ, ସେମାନଙ୍କ ଆଚରଣ ଏବଂ ଉଚ୍ଚାରଣ ସ୍ପଷ୍ଟ ଜଣାପଡ଼ୁଥିଲା, ସେମାନେ ତଦନ୍ତକୁ ଦିଗହରା କରୁଥିଲେ। ତେବେ ରାଜନେତାମାନଙ୍କର ବୟାନଗୁଡ଼ିକ ଏହା ସ୍ପଷ୍ଟ କରୁଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ପାୱାରଫୁଲ ବ୍ୟକ୍ତିବିଶେଷଙ୍କ ହାତ ରହିଥିବା ବେଳେ ଏବେ ବି ତାହା ଉପରେ ପରଦା ପଡ଼ି ରହିଛି। ଆଉ ସେହି ପରଦା ହଟାଇବା ପାଇଁ ପଦକ୍ଷେପ ନେଇଛନ୍ତି ନବଙ୍କ ପରିବାର। କାରଣ ପୁଣି ଖୋଲିଛି ନବ ଦାସ ମର୍ଡର ଫାଇଲ, ପୁଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ, ଫସିବେ ମର୍ଡର ପଛରେ ଥିବା ବଡ଼ ବଡ଼ିଆ। ଆରମ୍ଭ ହୋଇଛି ପ୍ରକ୍ରିୟା।
ପୁଣି ଥରେ ନବଙ୍କ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ।
ଦୀପାଳି ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ। ସେ ଯାହା ଯାହା ଷ୍ଟେଟମେଣ୍ଟ ଦେଲେ, ସେଇଟା ଆମେ ଭେରିଫାଇ କରିବୁ।
ତେବେ ନବ ଦାସ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ? ଅଭିଯୁକ୍ତ ଗୋପାଳ ପଛରେ କିଏ ରହିଛି? ମର୍ଡର ପଛରେ ପଲିଟିକାଲ ନା ବ୍ୟବସାୟିକ ଷଡ଼ଯନ୍ତ୍ର ଅଛି? ଏସବୁ ଖୋଜିବାକୁ ସାନି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ନୂଆ ସରକାର। ନବଙ୍କ ପତ୍ନୀ ଲିଖିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ କ୍ରାଇମବ୍ରାଞ୍ଚର ଦୁଇ ଅଧିକାରୀ ନବଙ୍କ ଘରେ ପହଞ୍ଚି ତାଙ୍କ ପରିବାର ସଦସ୍ୟଙ୍କ ପୁଣି ଥରେ ବୟାନ ରେକର୍ଡ କରିଛନ୍ତି। ନବଙ୍କ ଝିଅ ଦୀପାଳି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ସାକ୍ଷାତ ପାଇଁ ଅନୁମତି ମିଳିବା ପରେ ସିବିଆଇ ତଦନ୍ତ ଲେଟର ଦେବୁ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଆଗରେ କ'ଣ ବୟାନ ରଖିଛନ୍ତି ନବ ଦାସଙ୍କ ପରିବାର, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। କାହିଁକି ପୂର୍ବ ତଦନ୍ତରେ ସେମାନେ ଅସନ୍ତୁଷ୍ଟ ତାହା ଜଣାଇଛନ୍ତି କି? ପୂର୍ବ ତଦନ୍ତରେ କେଉଁ ଦିଗ ବାକି ରହିଗଲା ତାହା ଉଲ୍ଲେଖ କରିଛନ୍ତି କି? କିମ୍ବା ତାଙ୍କ ପରିବାର କ୍ରାଇମବ୍ରାଞ୍ଚକୁ କିଛି ନୂଆ ପ୍ରମାଣ ଦେଇଛନ୍ତି କି? ସାନି ତଦନ୍ତରେ କେଉଁ ଦିଗରେ ପୁଣି ଆଗକୁ ବଢ଼ିବ କ୍ରାଇମବ୍ରାଞ୍ଚ? ତେବେ ବଡ଼ କଥା ହେଉଛି, ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ଷଡ଼ଯନ୍ତ୍ର ଥିଓରି ସାମ୍ନାକୁ ଆସିବ କି? ପୂର୍ବ ସରକାର ତଦନ୍ତ ସମୟରେ ଅନେକ ବିବାଦ ରହିଛି, ଯାହା ସାନି ତଦନ୍ତରେ କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଯେମିତିକି ନବଙ୍କ ରକ୍ତ ଭିଜା ସାର୍ଟ ଖୋଜିବା, ନବଙ୍କ ଦେହରେ ବାଜିଥିବା ଗୁଳି ଖୋକାକୁ କାଢ଼ିବା, ଏହା ସହ ସବୁଠୁ ବଡ଼ କଥା ହେଲା ମର୍ଡର ପଛର ମୋଟିଭ୍ ଖୋଜିବା। ଅନ୍ୟପଟେ ବିଧାୟକ ପଦ ହରାଇବା ପରେ ଦୀପାଳିଙ୍କ ଉପରେ ରହିଥିବା ପଲିଟିକାଲ ଚାପରୁ ସେ ଏବେ ମୁକ୍ତ ହୋଇ ବାପାଙ୍କୁ ନ୍ୟାୟ ଦେବା ପାଇଁ ଆଗଭର ହୋଇଛନ୍ତି ବୋଲି ମଧ୍ୟ ଆଲୋଚନା ଲାଗି ରହିଛି। ନବ ଦାସ ହତ୍ୟାକାଣ୍ଡ ମାମଲାର ଫଳାଫଳ କ'ଣ ହେବ, କିଏ ଫସିବ ଆଉ କିଏ ଖସିବ, ତାହା ସମୟ ଆସିଲେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।